ସୁପ୍ରଭାତ ପିଲାମାନେ। ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟକା। ଏବେ ଆମେ ଗଣିତ କ୍ଲାସ୍ କରିବା, ହେଲା? ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଟିକେ ଅଭିନୟ କରିବା। ଆଚ୍ଛା, ଟିକେ ତାଳି ମାରିଦେଲ ଜୋର ଜୋର କରି। ତାଳି ମାରିଦେଲ, ଟିକେ ହସିଦେଲ, ହଁ ହଁ, ଜୋର ଜୋର ଜୋର। ଟିକେ କାନ୍ଦିଦେଲ, ହଁ ହଁ, କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିବା। ଶୋଇକି ଟିକେ ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲ, ଅଟରେ ଟିକେ ଡେଇଁବା, ଜୋର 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 ଟିକେ ଡେଇଁବା। ଡେଇଁଲ? ଆଚ୍ଛା, ନିଜ ଜାଗାରେ ଟିକେ ଦୌଡ଼ିବା, ଜୋର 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 ଦୌଡ଼ିବା। ଆଚ୍ଛା, ଟିକେ ବସି ପଡ଼ିବା, ଟିକେ ଠିଆ ହେବା, ଟିକେ ନାଚିବା। ହଁ, ତମେ ସବୁ ସୁନା ପିଲା ସବୁ କରୁଛ ନା? ସବୁ ଯୋଉ ଅଭିନୟ ଶିଖା ହଉଛି, ଯାହା ସବୁ କରୁଛ, ତମେ ସବୁ ସୁନା ପିଲା ନା? ଆଚ୍ଛା, ଆମେ ଏଥର କଣ କରିବା? ଟିକେ ଗୀତ ବୋଲିବା। ଆଚ୍ଛା, ତମେ ସବୁ ଅଛ, ରେଡି ହେଇକି ଅଛ ଗୀତ ବୋଲିବା? ଆଉ ମୋ ସହିତ ଅଭିନୟ କରି ଗୀତ ବୋଲିବା। ବୋଲ ଆକାଶ, ବୋଲ। ଆକାଶ ଦେଖ ଏକ ଜନ ମାମୁଁ ଦିଶଇ କେଡ଼େ ସୁନ୍ଦର। ଆଉ ଥରେ ବୋଲ। ଆକାଶ ଦେଖ ଏକ ଜନ ମାମୁଁ ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକ ମୁଣ୍ଡ, ସବୁ ଜୀବର ତ ଏକ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ବୋଲିବା। ଆକାଶ ଦେଖ ଏକ ଜହ୍ନ ମାମୁଁ ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ହେଲେ ଗୀତଟି ବୋଲିଲେ ଏଇଟା ଏକ ବିଷୟ ଥିଲା ନା କି? ଆଉ ଗୋଟେ ଦୁଇର ଗୀତ ଆଗରୁ ଆମେ ଶିଖିଛେ, ବୋଲିବା, ହେଲା? ବୋଲ ମୋ ସହିତ। ଦୁଇ ଆଖିରେ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ଦୁଇ ହାତ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ତାହେଲେ କଣ ଆଉ ଥରେ ବୋଲିବା ଗୀତଟି? ମୋ ସହିତ ବୋଲିବା, ଅଭିନୟ କରି ବୋଲିବା, ହେଲା? ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ଏଇ ଗୀତଟି ବୋଲିଲା ପିଲେ। ଦିଟା ଗୀତ ଅଭିନୟ କରି ଭଲ ରୂପେ ତମେ କଣ କରିବ? ସବୁ ମନେ ରଖିବ, ହେଲା? ତମେ ଟିକେ ଏଥର ବସି ପଡିଲ, ବସି ପଡ। ବସିଲ, ବସି ପଡିଲ। ଟିକେ ମୁଁ ଯାହା ସବୁ ବୋଲେଇବି ମୋ ସହିତ ବୋଲିବା। ତମେ ଏକ ବି ଆଗରୁ ବୋଲେଇଛି 10 ପର୍ଯ୍ୟନ୍ତ, ଆଜି ଆଉ ଥରେ ବୋଲିବା, ହେଲା? ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ଆଚ୍ଛା, 1, 2, 3, 4, 5। ତାହେଲେ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି ନା 5। ଆଉ ଗୋଟେ ହାତରେ ଗଣିବା। 1, 2, 3, 4, 5। ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି? 5। ତାହେଲେ ଦି ହାତରେ କେଇଟା ଆଙ୍ଗୁଠି ଅଛି ଦେଖ। 5 5 ହେଲା 10। 10 ଗଣିଲେ ହଉନି? ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇ ହାତରେ ଆଙ୍ଗୁଠି କେଇଟା ନା 10ଟା। ତମର ହାତ କେଇଟା? ଦିଟା। ହେଲା, ଦୁଇ ହାତରେ କେଇଟା ଆଙ୍ଗୁଠି ନା 10ଟା। ତମର କେଇଟା ମୁଣ୍ଡ ଅଛି ନା ଗୋଟିଏ ନା? ଆଖି କେଇଟା? ଏଠି ଦେଖ, ଦିଟା। କାନ ଦିଟା, ନାକ ଗୋଟିଏ, ପାଟି ଗୋଟିଏ, ହାତ କେଇଟା? ଗୋଡ଼ ଦିଟା। ସବୁ ମନେ ରଖିଛ? କହିଥିଲି ଗୋଟେ ଗାଈର କେଇଟା ଗୋଡ଼? ଚାରିଟା। ହାତୀର କେଇଟା ଶୁଣ୍ଢ? ଗୋଟେ ସାଇକେଲରେ କେଇଟା ଚକ? ଦିଟା। ସବୁ ମନେ ରଖୁଛ ନା? ଆଉ ଥରେ ତମେ 1 2 ବୋଲିଲ 10 ପର୍ଯ୍ୟନ୍ତ, ଆଉ ଥରେ ଟିକେ ବୋଲିଲ। 1, 2, 3, 4, 5, 6, 7, 8, 9, 10। 10 ହେଲା। 10ରୁ ଆମେ ପଛୁଆ ଗଣିବା। ହେଲା, ପଛୁଆ 1 ପର୍ଯ୍ୟନ୍ତ ଗଣିବା। ହେଲା, ଦେଖିଲ, 10 ଅଛି, 10ଟା ଆଙ୍ଗୁଠି 10। ଦେଖ, ମୁଁ ଗୋଟେ ବନ୍ଦ କରିଦେଲି, ଆଉ କେତେଟା ହେଲା? 9। ଦେଖ, 8, 7, 6, 5, 4, 3, 2, 1। ଆଉ ଥରେ ପଛୁଆ ଗଣିବା। 10, 9, 8, 7, 6, 5, 4, 3, 2, 1। ତାହେଲେ ଆମେ କଣ କଲେ ନା ପଛୁଆ 10ଟାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଗଣିଲେ, ନାଇଁ କି? ଆଚ୍ଛା, ଏଥର ଟିକେ କଣ କରିବା? CW ଖାତା କାଢିବା। କଣ କାଢିବା ନା CW ଖାତା, ପେନସିଲ ରବର ବାହାର କରିବା। ହେଲା, ବାହାର କର। CW ଖାତା, ପେନସିଲ ରବର ବାହାର କରିବା। ଆଜି ଆମେ ଗୋଟେ କଣ କରିବା? ତାହେଲେ CW ଖାତା ଟିକେ କାଢିବା। ହେଲା, CW ଖାତା କାଢିବା। ଆଜି ଗୋଟେ ନୂଆ ପାଠ ପଢିବା। CW ପକେଇବା। ହେଲା, ଆଜି ଗୋଟେ ନୂଆ ପାଠ ପଢିବା। କଣ ପଢିବା ନା ଚିତ୍ର ଗଣିକି ସଂଖ୍ୟା ଲେଖିବ। ହେଲା, ତମେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଶିଖି ଯାଇଛ। ତାହେଲେ ମୁଁ ଯୋଉ ଚିତ୍ର କରିବି, ତମେ ଗଣିକି କଣ କରିବ ନା ସଂଖ୍ୟା ଲେଖିବ। ଆଚ୍ଛା, ଦେଖିବା।
ଆଚ୍ଛା, ଏଇ ଚିତ୍ର ଗୁଡ଼ିକ ଦେଖିବା। ଚିତ୍ର ଖାତା କାଢିଯାଅ। ଏମିତି ଦେଖ ଚିତ୍ର। ଏଠି ମୁଁ ଦେଖ ଆମ୍ବ ଚିତ୍ର କରିଛି। କୋଉ ଚିତ୍ର ହେଇଛି? ଆମ୍ବ ଚିତ୍ର। ଦେଖ, ଏ ଆମ୍ବ କେଇଟା ଚିତ୍ର ଅଛି ଗଣିବା। ଗଣିକି ଯେତିକି ହେଇଥିବ ସେତିକି ସେଇ ସଂଖ୍ୟା ଲେଖିବା। ଲେଖିବା 1, 2, 3, 4, 5। କେତୋଟି ଆମ୍ବ ଚିତ୍ର ହେଇଛି ନା ପାଞ୍ଚଟି। ତମକୁ 5 ଲେଖି ଆସେ। ଆଉ ଥରେ ଗଣିବା, 1, 2, 3, 4, 5। ତାହେଲେ ଏଠି ଆମେ କେତେ ଲେଖିବା? 5 ଲେଖିବା। କେତେ ଲେଖିବା? 5 ଲେଖିଲେ। ତାହେଲେ ପାଞ୍ଚଟା ଚିତ୍ର ଦେଇଛି, 5। ଏଠି ଗୋଟେ ଚଢେଇ ଚିତ୍ର ଅଛି। କଣ ନା ଚଢେଇ ଚିତ୍ର। କେତେଟା ଚଢେଇ ନା 1। ତାହେଲେ ଆମେ ଏଠି 1 ଲେଖିବା। ହେଲା, କେତେ ଲେଖିବା? 1। ତାହେଲେ ଦେଖ, ଏଠି ପ୍ରଜାପତି ଅଛି। କେଇଟା ଚିତ୍ର ପ୍ରଜାପତି ଗଣିବା? 1, 2, 3, 4। ତାହେଲେ ଏଠି କେତେ ଲେଖିବା? 4। 1, 2, 3, 4, 4 ଲେଖିବା। ତମେ ଏମିତି ଲେଖିବ, ହେଲା? ତମେ ଶୂନ କରିକି ଏ ଲେଖିବ। ମୁଁ ତ ଚିତ୍ର କରି, ତମେ ଖାଲି ଲେଖ, ଗଣିକି ସେ ଲେଖିଯାଅ। ଏଠି ଦେଖ, କପ ଚିତ୍ର ହେଇଛି। 1, 2, 3। କେତୋଟି କପ ହେଇଛି ନା 3। ଆଉ ଥରେ ଗଣିବା, 1, 2, 3। ତାହେଲେ କେତୋଟି କପ ଚିତ୍ର? 3 ଗଣିବା। ତାହେଲେ ଏଠି ଗଛ ଦେଇଛି, ହେଲା, ଫୁଲ। 1, 2, କେତେ ଅଛି ନା 2। କେତୋଟି ଅଛି? 1, 2। ତାହେଲେ ଚିତ୍ର ଗଣି, ଯେତୋଟି ଚିତ୍ର ଦେଇଥିବ, ତମେ ଚିତ୍ର ଗଣିକି ସଂଖ୍ୟା ଲେଖିପାରିବ। ଦେଖ, ମୁଁ ଚିତ୍ର ଲେଖିକି ତା ଗଣିକି ସଂଖ୍ୟା ଏମିତି ଦେଖ ଭଲ ଭାବରେ ଗଣିକି ଆଉ ଥରେ। 1, 2, 3, 4, 5। 5 ଲେଖା ହେଲା। 1, 1। ଏ ଚିତ୍ର 1, 2, 3, 4, 4। 1, 2, 3। ଏଠି 3, 1, 2, 2। ତାହେଲେ ଏମିତି ମାମାଙ୍କୁ କହିବ ଏମିତି ସବୁ ଚିତ୍ର କରିଦେବେ ଖାତାରେ। ତମେ ସବୁ ଚିତ୍ର କରିକି ଯେତିକି କରିଥିବ ସେଇ ସିଧାରେ ଗଣିକି ତମେ 5 ପର୍ଯ୍ୟନ୍ତ ଏଠି ସଂଖ୍ୟା ଶିଖିଛ, ସେଇ ଗଣିକି ତାହେଲେ ଲେଖିବ। ଏଥର ଦେଖ, ଏଥର ଟିକେ SW ଖାତା କାଢିବ। SW ଖାତା କାଢିବ। ଦେଖ, ଏଠି ସବୁ ଚିତ୍ର ହେଇଛି, ତମେ ଗଣିକି ଦେଖ। ଏଇଭଳିଆ ଚିତ୍ର ସବୁ କରିବ, ହେଲା? ମାମାଙ୍କୁ କହିବ ଚିତ୍ର କରିଦେବେ, ତମେ ଗଣିକି ସଂଖ୍ୟା ଲେଖିବ ଏଇଟା ଗୋଟେ ଖାତାରେ। ଦେଖ, ଏଠି କେଇଟି ଚିତ୍ର ଦେଇଛି ମୁଁ କହିବିନି, ତମେ ନିଜେ ଗଣିକି ଲେଖିବ। ତାପରେ ଦେଖ, ଏ ଡବ୍ଲ୍ୟୁ ଖାତାରେ ଏମିତି କରିବ। ଏମିତି ଏ ଡବ୍ଲ୍ୟୁ ଖାତାରେ କଣ ମାମା ସବୁ ଚିତ୍ର କରିଦେବେ, ତମେ ସବୁ। ଏ ଦେଖ, ଏଠି ଗ୍ଲାସ ଚିତ୍ର ଦେଇଛି। ଏଠି ଦେଖ ଗଛ, ଏଠି ଗୁଡି, ଏଠି ଦେଖ ପିଜୁଳି, ଏଠି ଫୁଲ। ଯେତେ ଦେଇଛି ଏମିତି ମାମା କରିଦେବେ। ଦେଖ, ଏ ଡବ୍ଲ୍ୟୁ ଖାତାରେ ତମେ କଣ କରିବ? ତାକୁ ଗଣିକି ସଂଖ୍ୟା ଲେଖିବ। ତମେ ସବୁ ସୁନା ପିଲା, ଲେଖିପାରିବ ନାଇଁ କି? ତାହେଲେ ଯେତେବେଳେ ତମକୁ ଚିତ୍ର ଦିଆହବ, ଗଣିକି ଖାତାରେ ଦିଆହବ, ଚିତ୍ର ଗଣି ସଂଖ୍ୟା ଲେଖିବ, ତମେ ଲେଖିପାରିବ ନାଇଁ କି?
ଗଣିତ ବହିର ପୃଷ୍ଠା 32। ତାହେଲେ ଗଣିତ ବହିର ପୃଷ୍ଠା 32 କଣ କରିବ? ମାଙ୍କ ପାଖରେ ଅଭ୍ୟାସ କରିବ। ଗଣିତ ବହିର ପୃଷ୍ଠା କେତେ ନା 32। ଆଜି ଗୋଟେ ନୂଆ ପାଠ ଯୋଉ ଶିଖା ହେଲା, ସେଇ ପାଠଟି କରିବା। ଏଇ ଦେଖିବା, ଦେଖ, ଗଣିତ ବହିର ପୃଷ୍ଠା 32। ଏଇ ଦେଖ, ଏଇଠି ଗଣିତ ବହିର ପୃଷ୍ଠା। ଏ ପାଠଟି ତମେ ଆଗରୁ କରିଦେଇଛ। ଏଠି ଚିତ୍ର ଗଣି ଠିକ ସଂଖ୍ୟାଟି ଲେଖିବା। ଏଠି ସବୁ ଚିତ୍ର ଦେଇଛି ଘର ଭିତରେ, ତମେ ଏଇ ପାଠରେ ସବୁ ସଂଖ୍ୟା ଲେଖିବ। ହେଲା, ଏଇ ଦେଖିବା ପୃଷ୍ଠା 32। ଗଣିତ ବହିର କେତେ? ପୃଷ୍ଠା 32। କଣ କରିବ? ମାଙ୍କ ପାଖରେ ଆକୁ ଅଭ୍ୟାସ କରିବ ଗଣିତ ବହିର। ଆଉ ମୁଁ ଯୋଉ କହିଲି, CW ଖାତାରେ ତ ତମେ ଚିତ୍ର ଅଭ୍ୟାସ କଲ, AW ଖାତାରେ ତାକୁ କଣ କଲ? ଅଭ୍ୟାସ କଲ। ଏଠି ଗଣିତ ବହିରେ ବି ଅଭ୍ୟାସ କରିବ। AW ଖାତାରେ ଆଉ ଗଣିତ ବହିରେ ଘରେ ଅଭ୍ୟାସ କରିବ। ମୁଁ ରହୁଛି ପିଲେ, ଆର କ୍ଲାସରେ ଦେଖା।